ନବରଙ୍ଗିଆ ନଟବର, ହେମିତ ଘନ କାଳିଆ, ହେମିତ ବାଙ୍କ ଚୁଡ଼ିଆ, ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର।
ଆହା।
ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ମୁଇଁ ତ ନବରଙ୍ଗିଆ।
ଆହା।
ଆମ ରାଧା ବାଣୀ ଆଇଥିଲେ, ତାଙ୍କର ନାଁ ମାନେ କହିକିରି ଗଲି।
ଦେ ବାବା।
ଆମେ ତ କିଏ ଛୁଟି କହିବାକେ ପଡବା।
ଦେ।
ନବରଙ୍ଗିଆ ନଟବରା, ମୁଇଁ ତ ଘନ କାଳିଆ, ମୁଇଁ ସେ ବାଙ୍କ ଚୁଡ଼ିଆ।
ଆହା। ଦେ। ଆହା।
ବାବୁରେ, ହେଲେ ଇ ବାଙ୍କ ଚୁଡ଼ିଆ କେ, ଇ କୃଷ୍ଣ ଭଗବାନ କେ କିଏ କିଏ କାକା ବୋଲଛନ୍?
ଏ। ହଁ। ଏ।
ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା।
ହଁ।
ଦେବକୀ ବି ବୋଲୁଛେ କୃଷ୍ଣ ତ ମୋର ପିଲା, আর ଯଶୋଦା ବି ବୋଲୁଛେ ବାବୁରେ କୃଷ୍ଣ ମୋର ପିଲା।
ଦେ। ଏ। ଆହା।
ଦୁହି ମା ମାର ଗାଲି ହଉଛନ୍।
ଦା ଦା ଦା।
ସେ ବୋଲছে ମୋର ପିଲା আর ସେ ବୋଲছে ମୋର ପିଲା।
ଦେ। ଆହା।
ହେଲେ ଇ ପିଲା କାଁ ବୋଲছে?
କାଁ ବୋଲଛେ?
ଇ ଦୁଷ୍ଟ ପିଲା କାଁ ବୋଲছে?
କାଁ ବୋଲଛେ?
ମୁଇଁ କାହାରି ନୁହେଁ, ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ରାଧା ରସିଆ ହୋ ନବରଙ୍ଗିଆ ନଟବର, ମୁଇଁ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର।
ଆ।
ବାବୁରେ, ଏଇଟା କେନ୍ ପୁରାଣର କଥା?
କେନ୍ ପୁରାଣ କଥା?
ଏଟା ହଉଛି ବ୍ରହ୍ମ ପୁରାଣର କଥା ଆଜ୍ଞା ମାନେ।
ଆହା।
ବ୍ରହ୍ମ ପୁରାଣ ଓଡ଼ିଆ ବ୍ରହ୍ମ ପୁରାଣରେ କମ ଦେଇଛେ ଏବଂ ସଂସ୍କୃତର ବ୍ରହ୍ମ ପୁରାଣରେ ଯଦି ପଢିବେ ବିସ୍ତୃତ ଭାବରେ କେଡ଼େ ସୁନ୍ଦର କଥା ପଦେ ଲେଖିଛନ୍।
ହଁ। ଦେ। ଆହା।
ବାବୁରେ, କେନ୍ତା ପତ୍ର ଅଛି ସେ ବ୍ରହ୍ମ ପୁରାଣରେ?
କେନ୍ତା ବତରେ?
କେନ୍ତା ପତ୍ର ଅଛି ଆଜ୍ଞା?
ଓହୋ।
ପ୍ରଭାସ ତୀର୍ଥରେ ଦେବକୀ ବହେଲା ମୋର ପିଲା କଲା କାହ୍ନୁ। ସେ ପ୍ରଭାସ ତୀର୍ଥରେ ଦେବକୀ ବହେଲା ମୋର ପିଲା କଲା କାହ୍ନୁ। আর ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ସେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ବାବୁରେ, ପ୍ରଭାସ ନଦୀର କୂଳରେ ପ୍ରଭାସ ଯଜ୍ଞ ହେଉଥିଲା।
ବା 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 ବା।
ଆଜ୍ଞା ମାନେ ମନେ ରଖୁଥାଉନ୍ ଯେ ପ୍ରଭାସ ନଦୀର କୂଳରେ ପ୍ରଭାସ ଯଜ୍ଞ ହଉଥିଲା ମାନେ ଯଜ୍ଞଟେ ହେଲା ଯେତେବେଳେ ସେ ପ୍ରଭାସ ନଦୀ ନାମରେ ତାର ନାଁ ହେଇଗଲା ପ୍ରଭାସ ଯଜ୍ଞ।
ହଁ। ନେ। ହଁ ହଁ। ନା। ହଁ ହଁ।
ସେ ପ୍ରଭାସ ଯଜ୍ଞରେ କିଏ କିଏ ଥିଲେ?
କିଏ କିଏ?
ସ୍ୱର୍ଗର 33 କୋଟି ଦେବତା ଥିଲେ, ବାରୁଣାବନ୍ତର ଥିଲେ, ହସ୍ତିନାର ଥିଲେ, ଦ୍ୱାରକାର ଥିଲେ, ଗୋପପୁରର ଥିଲେ, ମଥୁରାର ଥିଲେ।
ବା ବା। ହଁ। ହଁ ହଁ। ଦେ। ହଁ।
ଏତେ ଏତେ ଲୋକଙ୍କ ରୁଣ୍ଡ ଭିତରେ ଆଜି ଯେନ୍ତା ଗୋଟେ ପୁତ୍ରେଷ୍ଟି ଯଜ୍ଞ ଏକୋଇଶା ଯଜ୍ଞରେ ଆଜି ସେ ଆଜ୍ଞାଙ୍କର ଏଇ ବଡ କୋଟି କୋଟି ଲୋକ ଏ ଜାଗାରେ ଯେନ୍ତା ଉପସ୍ଥିତ ଅଛନ୍, ସେନ୍ତା ବତରେ ପ୍ରଭାସ ଯଜ୍ଞରେ ଯେତେବେଳେ ଥିଲେ ସେତେବେଳେ ହେଲେ ଜାନିଥା ମା ମାନେ ଟିକେ ଯେନ୍ତା କଲେ କଲ କଲ ହେସନ୍।
ଦେ। ହଁ। ଦେ। ବା ବା ବା। ହଁ। ଦେ। ହଁ ହଁ। ବା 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 ବା।
ହେଲେ ଆଜି ମୁଇଁ ଦେଖୁଛେଁ ମା ମାନେ କେଡ଼େ ଶାନ୍ତିରେ ସୁନ୍ଦରରେ ବସିଛନ୍, ଭଗବାନଙ୍କର କଥା ବସ୍ତୁ ଶୁଣୁଛନ୍।
ହଁ ହଁ। ବା ବା ବା। ହଁ।
ହେଲେ ବାପା ମାନେ ଆଜି ଜହ କଲ କଲ ହଉଛନ୍, ବୁଝିପାରୁଛ?
ହଁ। ହେ। ହଁ।
ତେଣୁକରି ମା ମାନେ ଟିକେ ଯେନ୍ତା କଲେ କଲ କଲ ହେସନ୍, ସେଇ କଲ କଲ ଭିତରେ କଥାରେ ଯେତେବେଳେ ପଡିଗଲା, ଦେବକୀ କାଁ ବୋଲୁଛେ ଯଶୋଦା କେ?
ହଁ ହଁ ହଁ। ଦେ।
ହଲୋ ଯଶୋଦା, ତୁଇ ତ ବଡ଼ା କଥା କହୁଛୁ ଲୋ ଯଶୋଦା।
କାଁ ବୋଲଛେ? ହଁ।
କୃଷ୍ଣ କାଣା ତୋର ପିଲା?
ହଁ।
କୃଷ୍ଣ କାଣା ତୁଇ ଜନ୍ମ କରିଛୁ?
ହେ।
ଆରେ କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛି ରେ ଯଶୋଦା।
ଏ।
ହେ କଂସ ମାରିଦେବା ବୋଇଲି ରେ ଯଶୋଦା, ଆର୍ ଜନ୍ମ କରୁନ୍ ସାର୍ ରାତାରାତି ତୋ ଠାନକେ ପଠେଇଥିଲି ଯେ ତୁଇ ମୋର ପୁଅକେ କଡ଼ା ଗୁଲଗୁଲା ନାଇଁ କଲୁ, ମୋର ପୁଅକେ ପଢାଲୁ ନାଇଁ, ମୋର ପୁଅକେ ମୂର୍ଖ କରିଦେଲୁ, ମୋର ପୁଅକେ ସକାଳ ପାଲେ ଗାଦାମୁର ଚୋରେ ଗଲୁ। ମୋର ପୁଅ ପାହାଡ଼ ପାହାଡ଼ ପର୍ବତ ପର୍ବତ ଜଙ୍ଗଲ ଜଙ୍ଗଲ ବୁଲି ବୁଲି ଗାଦାମୁର ଚୋରଉଥିଲା, ମୋର ପୁଅକେ ମୂର୍ଖ କରିଦେଲୁ।
ହଁ। ବା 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 ବା। ଦେ। ହଁ।
ତୁଇ ବୋଲୁଛୁ ଫେର କୃଷ୍ଣ ମୋର ପିଲା, ତୁଇ ଯଦି ଜନ୍ମ କରିଥିଲୁ ବୋଲେ ହେନ୍ତା ଗା ଚୋରିଆ କରିଥିଲୁ କା?
ହଁ ହଁ ହଁ। ହଁ ହଁ ହଁ।
ଏଇଟା ବୋଲୁଛେ କିଏ?
କିଏ?
ମା ଦେବକୀ।
ହଁ ହଁ।
ଏଣୁକରି ଦେବକୀ ବୋଇଲା, ଏଣୁକରି ତୋର ପିଲା ନୁହେଁ, କୃଷ୍ଣ ମୋର ପିଲାରେ ଯଶୋଦା, କୃଷ୍ଣକେ ମୁଇଁ ଜନ୍ମ କରିଛେ।
ହଁ। ବା ବା। ଏ। ହଁ ହଁ ହଁ।
ଯେତେବେଳେ ବୋଇଲା ହେଲେ ଯଶୋଦା ହେଲା ଛାଡୁଛେ, ସେ କାଁ ବୋଲଛେ?
ଏ। ଆହା। କାଁ ବୋଲଛେ?
ଏ ଦେବକୀ, ଖବରଦାର ତୁନ ପର, କୃଷ୍ଣ ମୋର ପିଲା।
ଏ। ହଁ। ବା ବା।
হ্যাঁ, তুই ଜନ୍ମ କରି ତୋର ପିଲା ହେଇଗଲା।
ହଁ। ଦେ।
ସୁନା 2 ଭରି କି ସୁନା 2 କେଜି ଆଣିକିରି ଥୁଇ ଦେଇଥା, আর যা ହାଡୁ 2 ଘଣ୍ଟା 4 ଘଣ୍ଟା ବୁଲିକିରି ଆଇବୁ, ସେ ସୁନା ଥିଲେ ତ ତୋରଟା ହେବା।
ହଁ। ହଁ। ବା। ବା ବା ବା।
ବାବୁରେ, ମା ଯଶୋଦା କାଁ ବୋଲଛେ?
ଓ। କାଁ ବୋଲଛେ?
ଏ ଦେବକୀ, କଥା ନାଇଁ କହ।
ଏ। ହଁ।
କୃଷ୍ଣ ମୋର ପିଲା। ଇ ପିଲାକେ ମୁଇଁ ଛୁଆ ବେଳୁ ତାହାକେ ଖୁଏଇଛେ, ପେଇଛେ, ଗୁଧେଇଛେ, ମଖେଇଛେ, ଘଷିଛେ, ତାର ଅଳି ଅର୍ଦଳି ସବୁ ସହିଛେ ମୁଇଁ।
ଯା ଯା ଯା।
ଯେତେବେଳେ ଏକ କରିଦିଏ ରେ ଦେବକୀ, ସେ କଥା ତୁଇ ଜାଣିଛୁ?
ହଁ। ଯା ଯା ଯା।
ତୁଇ କେନ୍ ପିଲାକେ କୁଲେ ଟିକେ ଧରି ପାରିଛୁ ଯେ ତୁଇ ଜାଣିବୁ?
ନେ।
ହଁ, ଯେତେବେଳେ ଏକ କରିଦିଏ ସେ ତାର ଏକ ଫାଳ ମୁଇଁ ତାର ଉଦାରେ ମୁଇଁ ଶୋଇଛେ, ତାହାକେ ସୁଖାରେ ଶୋଇକରି ତାର ଅଳି ଅର୍ଦଳି ସବୁ ଶୋଇକରି ଆଜି ବଡ଼ କରିଦେଲା କି ବୋଲଛୁ କୃଷ୍ଣ ମୋର ପିଲା କେଡ଼େ হ্যাঁ ଦାଦା, କୃଷ୍ଣ ମୋର ପିଲା।
ହଁ। ଓ। ହଁ ହଁ ହଁ। ହଁ। ହଏ। ଯା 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 ଯା। ହଁ। ଯା। ଯା ଯା ଯା।
ଏଟା କିଏ କହିଲା?
କିଏ?
ମା ଯଶୋଦା କହିଲା।
ହଁ ହଁ ହଁ।
ମା ଯଶୋଦା ବୋଲଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା।
ଏ। ବାସ୍।
ଏନ୍ତା ବତରେ ବତରେ କିଏ ଆସିଲା?
କିଏ?
ଆଜ୍ଞା ଇ ସମୟକେ ନାରଦ ଆଇଲେ, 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 ଇ ସମୟକେ ନାରଦ ଆଇଲେ। ହେ ହେ, ସେ ତ କେଡ଼େ ଛଡ଼ିଆ, ସେ ତ ବଡ଼ ଛଡ଼ିଆ, ସେ ତ ବଡ଼ ଛଡ଼ିଆ ହୋ ନବରଙ୍ଗିଆ ନଟବର, ହେମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ସେ ନାରଦ ମହର୍ଷି ଯେତେବେଳେ ପଳେଇ ଆସିଲା, ସେ ଦୁହି ମାକେ କାଁ ବୋଲୁଛନ୍, ଆଗୋ ମା ମାନେ ରହ ରହ ରହ, ଏନ୍ତା ମାରଗାଲି ନାଇଁ ହୋ ଗୋ ମା।
ହଁ ହଁ। ହଁ।
ଯିଏ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ଭଗବାନ, ତାକର ମା ତମେ ଦୁଇଟା କେଡ଼େ ବଡ଼ ଭାଗ୍ୟ କରିଥିଲ ଗୋ ମା ମାନେ।
ନେ। ହଁ ହଁ ହଁ। ହଁ।
ଆର୍ ଏଥେନ ଏତେ ଲୋକଙ୍କ ଭିତରେ ମାରଗାଲି ହେବ ଯେ ଏଇଟା ଭଲ ହେବା କାଁ ଗୋ ମା ମାନେ?
ହଇ। ହଁ ହଁ।
କୋନ ପର ବୋଇଲେ।
ବେଶ।
ତଥାପି ସେ ଦୁହି ମା ନାଇଁ ବୁଝବା, ସେ ବୁଝେ ମୋର ପିଲା, ସେ ବୁଝେ ମୋର ପିଲା, ସେଠିକି ଠିଆ ହେଇଯାଉଛେ, ସେଠିକି ଠିଆ ହେଇଯାଉଛି।
ହଁ। ହଁ। ହଁ ହଁ।
ଯେତେବେଳେ ଏନ୍ତା ହେଲା, ସେ ସମୟରେ କାଣା ହେଲା?
ବେଶ। କାଁ ବୋଲଛେ?
ନାରଦ ମହର୍ଷି ବିଚାର କଲେ।
ହଁ ହଁ।
ହେଁ, ନାରଦ ମହର୍ଷି ବିଚାର କଲେ ଆର୍ କାଁ ବୋଇଲେ?
ହଁ। କାଁ ବୋଲେ?
ଆଗ ମା ମାନେ ରହ ରହ ରହ,
ଏ।
ଆଜି କାର ପିଲା ହେବା ଯେ ଆଜି ପରୀକ୍ଷାଟେ କର୍ମା ତାହେଲେ ବୋଇଲେ।
ହଁ। ବାସ୍ ବାସ୍ ବାସ୍।
ଏନ୍ତା ସେ ମାରୁଡୁଛେ ଆର୍ ସେ ମାରୁଡୁଛେ, ଆମେ କାହାକେ କାଣା କହିମି?
ବେ।
হ্যাঁ, ଆଜି ପରୀକ୍ଷାଟେ କର୍ମା ବୋଇଲେ।
ହଁ। ବେ।
ସେ ନାରଦ ମହର୍ଷି ଦୁହି ମାକେ ପରୀକ୍ଷା କରୁଛନ୍।
ହଁ। ହଁ ହଁ।
କେନ୍ତା ପତ୍ର ପରୀକ୍ଷା କଲେ?
କେନ୍ତା ବତରେ?
ଆଗୋ ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରୁହ। ସେ ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରୁହ। ଆର ଦୁରିଆ ନଦୀଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗ ଦୁରିଆ ନଦୀଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ।
ଆହା।
ନାରଦ କାଁ ବୋଇଲେ?
କାଁ ବୋଲେ?
ଆଗ ମାନେ ରହ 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 ବୋଇଲେ।
ଏ। ହଁ।
ଆର୍ କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ, ବସେଇ ଦେଲେ।
ହଁ ହଁ। ବେ।
ବାବରେ ଦିନେ ବସିଥା ବୋଇଲେ।
ହଁ ହଁ।
ଏଇ ସମୟରେ କାଣା ହେଲା?
କାଣା ହେଇଛେ?
হ্যাঁ, ଇଆଡ଼େ 12 ହାତ ନାପି ଦେଲେ ମା ଯଶୋଦାକେ।
ହଁ। ଯା ଯା ଯା।
ମାଗୋ ଯଶୋଦା, ତୁଇ ତ ମୋର ପିଲା ମୋର ପିଲା ବୋଲି କେତେ କଥା କହୁଥିଲୁ।
ଏ। ଯା ଯା ଯା।
ଏଇ 12 ହାତର ଦୁରିଆରୁ ଯଦି କୃଷ୍ଣଙ୍କୁ ତୁଇ କ୍ଷୀର ଖୁଆଇ ପାରବୁ, ତାହେଲେ କୃଷ୍ଣ ତୋର ପିଲା।
ଯା। ଯା ଯା ଯା।
ଆର୍ ଇଆଡ଼େ 12 ହାତ ନାପି ଦେଲେ, ଆର୍ ମା ଦେବକୀକେ ଥୋଇଦେଲେ।
ଏ। ହଁ।
ଆର୍ ବୋଇଲେ ମା ଗୋ ଦେବକୀ, ତୁଇ ତ କେଡ଼େ ମୁଇଁ ଜନ୍ମ କରିଛେ ମୁଇଁ ଜନ୍ମ କରିଛେ ବୋଲି କେତେ କଥା କହୁଥିଲୁ ଏଇ ଜାଗାରେ।
ଓ। ଯା ଯା ଯା।
ଏଇ 12 ହାତର ଦୁରିଆରୁ ଯଦି କୃଷ୍ଣଙ୍କୁ ତୁଇ କ୍ଷୀର ଖୁଆଇ ପାରବୁ, ତାହେଲେ କୃଷ୍ଣ ତୋର ପିଲା ହବ।
ବେ। ଯା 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 ଯା।
ହେଲେ ଦେବକୀ ସେ ପରୀକ୍ଷା କଥା, ସେ ଭକ୍ତି ପରୀକ୍ଷା କଥା ମା ଦେବକୀ ବୁଝି ନାଇଁ ପାରିଲେ।
ହଁ। ଏ। ଯା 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 ଯା।
ଆର୍ କାଁ ବୋଇଲେ?
କାଁ ବୋଲେ?
ଗର୍ବ କରିଦେଲେ, ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ, 12 କୁଶେ ଥିଲେ ବି ମୋର ଖିଯିବା।
ହଁ। ଏ। ହଁ। ଯା ଯା।
କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣ ମୁଇଁ ଜନ୍ମ କରିଛେ।
ହଁ। ହଁ। ବେ।
ଆରେ ମୁଇଁ ଆରେ ମୋର ଯିଏ ବୋଲେ ଏଇଟା ହଉଛି ଗର୍ବ।
ଯା। ଯା ଯା ଯା।
ଏଇଟା ମୋର ଗାଡି, ହେଟା ମୋର ଖେତ, ହେଟା ମୋର ଧାନ, ହେଟା ମୋରଟା, ସବୁ ମୋରଟା।
ହଁ। ହଁ। ବେ। ବେ। ଯା ଯା ଯା।
ଯିଏ ମୁଇଁ ଆର୍ ମୋର ବୋଲସି, ଏଇଟା ହଉଛି ଗର୍ବ ସୂଚକ ଆଜ୍ଞା।
ହଁ।
ମାନେ ଯିଏ ଗର୍ବ କଲା, ଗର୍ବ ଗଞ୍ଜନ ନରହରି, ଆର୍ ଗର୍ବ ନ ସହନ୍ତି କାହାରି।
ଯା। ହଁ। ବେ। ଯା ଯା।
ଜଗନ୍ନାଥ ଦାସ ଲେଖିଲେ ଭାଗବତରେ। କାଁ ବୋଲି ଲେଖିଲେ?
ହଁ ହଁ ହଁ। ତାପରେ?
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହଁ।
ଯେତେବେଳେ ମା ଦେବକୀ ଗର୍ବ କରିଦେଲା, ମୁଇଁ ଜନ୍ମ କରିଛେ, ମୋର ପିଲା, ବାବରେ ସତ୍ ପ୍ରକୃତରେ ସେ ଜନ୍ମ ଦେଇଛି ହେଇପାରେ, ହେଲେ ଗର୍ବ ନ ସହନ୍ତି କାହାରି।
ବେ। ହଁ ହଁ। ହଁ। ଯା ଯା ଯା। ହଁ।
ବାପା ମା ବନ୍ଧୁ ଯିଏ ହେଲେ ବି ଗର୍ବ କଲେ ଭଗବାନ ସହି ନାଇଁ ପାରନ୍।
ଯା ଯା। ଯା। ଯା ଯା ଯା।
হ্যাঁ, ଯେତେବେଳେ ଗର୍ବ କରିଦେଲେ ମା ଦେବକୀ, କଥା କାଣା ହେଲା?
ବେ। କାଣା ହେଇଛେ?
ଆରେ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା।
ହେ ହେ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଳିଆ, ମୁଇଁ ତ ବାଙ୍କ ଚୁଡ଼ିଆ ହୋ ନବରଙ୍ଗିଆ ନଟବର। ବାବରେ, ଯେତେବେଳେ ଦେବକୀ ଖୁଆଲା କ୍ଷୀର ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା। ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯେତେବେଳେ ନାଇଁ ଗଲା, 12 ହାତର ଦୁରିଆକି ଯିବା କାଣା?
ହଁ।
ଯେତେବେଳେ ମା ବେନି ସ୍ତନ ଚିପି ଦେଲା, ସେ 12 ଆଙ୍ଗୁଳ 12 ହାତ କି ଯିବା କାଣା?
ହଁ।
ବାବରେ, 12 ଆଙ୍ଗୁଳ ବି ନାଇଁ ଗଲା, ସନ୍ତା ସେନା ହେଲେ ୟାର କାଣା ହେଲା? ହଁ, ବିହିର ମା ଦେଖିକି ସାରା କୁଲୁ ଚାପଟା। କିଏ ଚାପଟା?
କୁଲୁ।
କୁଲୁ ରେ ଭକୁଆ।
ହଁ।
ମା ଯଶୋଦା ଚାପଟା ହେଇଗଲା। କାଁ ବୋଲୁଛେ?
କାଁ ବୋଲୁଛେ?
ହେ ଭଗବାନ, ଏଟା କାଁ କଥା ହେଲା?
ହଁ।
ଯିଏ 10 ମାସ 10 ଦିନ ଦେଇଥିଲା ଗର୍ଭରେ, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା, ତାର କ୍ଷୀର ଯଦି 12 ହାତର ଦୁରିଆକେ ନାଇଁ ଗଲା ହରି, ମୁଇଁ କାଁ ଜନମ ଦେଇଛି, ମୋର କ୍ଷୀର ହେଲେ ଯିବା କାଁ?
ହଁ।
ହେଲେ ରେ ଭଗବାନ, ମୋର ପୁଅକେ ମୋଟାନୁ ଛଡ଼େ ନାଇଁ ନେବ ହରି।
ବାସ୍ ବାସ୍ ବାସ୍।
ଇ ମୋର କୁଲକେ ଶୂନ ନାଇଁ କରିଦେବ ପ୍ରଭୁ। ହେ ଭଗବାନ, କୃଷ୍ଣ ଅନ୍ଧର ନୟନ ହରି, କୃଷ୍ଣ ପିଣ୍ଡର ପ୍ରାଣ ହରି, ମୋର ପୁଅର ବିନା ଆମେ ବଞ୍ଚି ନାଇଁ ପାରେ।
ବାସ୍ ବାସ୍ ବାସ୍।
ଗୁଲଗୁଲା ହେ କାନୁଛେ ଯଶୋଦା।
ହଁ ହଁ ହଁ।
କାଁ କରି କାନୁଛେ?
କାଁ କରି?
ଯେହେତୁ ଜନ୍ମଦାତ୍ରୀର କ୍ଷୀର ନାଇଁ ଗଲା, ଆର୍ ସେ ପାଳନ କରୁଛି ତାର କ୍ଷୀର ଯିବା ହେଲା?
ହଁ ହଁ ହଁ। ନାଇଁ ନାଇଁ।
ସେ ନିଜେ ଚିନ୍ତା କରୁছে ସେ କଥା। ଆର୍ କେନ୍ତା ବତର କାନୁଛେ?
କେନ୍ତା ବତରା?
ଆରେ ରହି ଦଇ ଯଶୋଦା କାନୁଛେ ମୋର ପିଲା ବୋଲୁଥିଲି। ଆରେ ରହି ଦଇ ଯଶୋଦା କାନୁଛେ ମୋର ପିଲା ବୋଲୁଥିଲି। ତାର ମୋର କ୍ଷୀରି ହେଲେ ଇନୁ ଯିବା କେ ଲୋକ ହସା ମୁଇଁ ହେଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କେ ଲୋକ ହସା ମୁଇଁ ହେଲି। ଆରେ ରହି ଦଇ ଯଶୋଦା କାନୁଛେ ମୋର ପିଲା ବୋଲୁଥିଲି। ଆର ମୋର କ୍ଷୀରି ହେଲେ ଇନୁ ଯିବା କେ ଲୋକ ହସା ମୁଇଁ ହେଲି। ବାବୁରେ, ରହି ଦଇ କି ଯଶୋଦା କାନୁଛେ ଯେ କାଁ ବୋଲୁଛେ?
କାଁ ବୋଲୁଛେ?
ହେ ଭଗବାନ, ଆଜି ମୁଇଁ ମା ଡାକର ନାଇଁ ଶୁନି ପାରେ ନ କା ହରି?
ଆହା।
କୃଷ୍ଣ ଅନ୍ଧର ନୟନ ହରି, ମୋର ପୁଅକେ ମୋ ଠାରୁ ଛଡ଼େ ନାଇଁ ନେବ ହରି।
ଓଏ। ହଁ। ଆହା।
ଗୁଲଗୁଲା ହେ କାନୁଛେ। ବାବରେ, ସେଇ ଅନ୍ତର୍ଯାମୀ କୃଷ୍ଣ ଭଗବାନ।
ହଁ।
ଭଗବାନ କେନ୍ତା ଲୋକଟେ?
କେନ୍ତା ଲୋକଟେ?
ଆଜ୍ଞା, ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି। ବାବରେ, ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି। আর ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ବାବୁ, ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ। ଶ୍ରୀ ଅନ୍ତର୍ଯାମୀ କୃଷ୍ଣ ଭଗବାନ।
ହଁ।
ବାବୁରେ, ମା ଦୁଃଖ ସମ୍ଭାଳି ନାଇଁ ପାରେ।
ବାସ୍ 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 ବାସ୍।
ମା ଦୁଃଖ ସମ୍ଭାଳି ନାଇଁ ପାରେ। ବାବୁରେ, ଯେନ୍ ପୁଅ ଯଦି ବାପା ମା ଦୁଃଖ ଯଦି ଚିନ୍ତା କରି ନାଇଁ ପାରିଲା, ସେଟା ପୁଅ ନୁହେଁ।
ହଁ। ବାସ୍ ବାସ୍ ବାସ୍। ବେଶ।
ଏଣୁକରି ଆଜ୍ଞା ମାନଙ୍କୁ ଟିକେ ଆସିକି ପଛକେ ନେବା କାଁ? ଟିକେ ପଛକେ ନେଇଯିମା ଆଜ୍ଞା ମାନଙ୍କୁ। କେନ୍ତା ବତରେ?
କେନ୍ତା ବତରା?
ଟିକେ ଟିକେ ମିନିଟ। ବାବୁରେ, ଆଜ୍ଞା ମାନଙ୍କୁ ଟିକେ ପଛକେ ନେଇଯିମା।